ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। 2025 ସୁଦ୍ଧା ଗଡ଼ିବ 20% ବିଦ୍ୟୁତ ଚାଳିତ ଗାଡ଼ି। ବୈଦ୍ୟୁତିକ ମୋଟରଯାନ ନୀତି ଉପରେ ବାଜିଲା କ୍ୟାବିନେଟ୍ ମୋହର। ଆଦର୍ଶ ବିଦ୍ୟାଳୟର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ ବ୍ଲକ। ଶନିବାର ବି ଚାଲିବ ଗୃହ କାର୍ଯ୍ୟ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ତେଣେ ସରକାରକୁ ଘେରିବା ପାଇଁ ବିରୋଧୀଙ୍କ ସଜବାଜ। ମରୁଡ଼ି ହୋଇପାରେ ପ୍ରମୁଖ ଅସ୍ତ୍ର। ପାର୍ବଣକୁ ନେଇ ଚିନ୍ତା, ତୃତୀୟ ଲହରକୁ ଦେଇପାରେ ଡାକରା, ଚେତାଇଲେ ବିଶେଷଜ୍ଞ। ଅବଧି ପୂରିଥିଲେ ବି ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି 13 ଲକ୍ଷ। ସେପଟେ କଟକ ବଡ଼ ମେଡିକାଲରେ ମାଗଣା ଏକ୍ମୋ ସେବା ଆରମ୍ଭ। ବର୍ବରତାର ସବୁ ସୀମା ଟପିଲା ମାନବବାଦ ସଂଗଠନ। ବାପ ପୁଅଙ୍କୁ ଅତି ଅମାନୁଷିକ ଭାବେ ପିଟିଲେ ସଂଗଠନର କର୍ମକର୍ତ୍ତା। ସାମାଜିକ ଗଣମାଧ୍ୟମରେ ଭିଡିଓ ଭାଇରାଲ। ଭୟରେ ଥାନାରେ ଅଭିଯୋଗ ହୋଇନଥିବା ସୂଚନା। ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ଚାବି ହଜିବା ମନଗଢ଼ା କଥା ବୋଲି ପ୍ରମାଣ କଲା ଆରଟିଆଇ ରିପୋର୍ଟ। ରତ୍ନଭଣ୍ଡାର ମହାପ୍ରଭୁଙ୍କ ଦୁର୍ଲଭ ଅଳଙ୍କାରର ସୁରକ୍ଷା ନେଇ ପ୍ରଶ୍ନବାଚୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ବୈଦ୍ୟୁତିକ ମଟରଯାନ ନୀତିକୁ ମଞ୍ଜୁରୀ ପ୍ରଦାନ କରିଛି ରାଜ୍ୟ କ୍ୟାବିନେଟ୍। ଅବଧି ଶେଷ ହୋଇଥିବା ପୁରୁଣା ଗାଡ଼ିଗୁଡ଼ିକୁ ରଦ୍ଦ କରିବା ତଥା ବୈଦ୍ୟୁତିକ ମଟରଯାନ କ୍ରୟକୁ ପ୍ରୋତ୍ସାହିତ କରିବା ଲାଗି ଏହି ନିଷ୍ପତ୍ତି ହୋଇଛି। 2025 ସୁଦ୍ଧା ରାଜ୍ୟରେ 20% ଇଲେକ୍ଟ୍ରିକ୍ ବା ବ୍ୟାଟେରୀ ଚାଳିତ ମଟରଯାନ ଚଳାଚଳ ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିସହିତ ରାଜ୍ୟ କ୍ୟାବିନେଟ୍ ଆଜି 14ଟି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ରାଜ୍ୟର ସମସ୍ତ ବ୍ଲକରେ ନିର୍ମାଣ ହେବାକୁ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ ବ୍ଲକ ପ୍ରଶାସନ ହାତରେ ରହିବ। ପଞ୍ଚାୟତିରାଜ ବିଭାଗ ଏସବୁ ସ୍କୁଲର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ ଓ ବିଡିଓମାନେ ଏହାର ମରାମତି କରାଇବେ। ଏବେ 314 ବ୍ଲକରୁ ଏବେ ପ୍ରାୟ 185ଟି ବ୍ଲକରେ ଆଦର୍ଶ ସ୍କୁଲ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ସେହିପରି ରାଜ୍ୟରେ ନଦୀ ବାଲିର ସୁବିନିଯୋଗ ଓ ସୁପରିଚାଳନା ଲାଗି ଓଡ଼ିଶା ବାଲି ନୀତି କାର୍ଯ୍ୟକାରୀ କରିବାକୁ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। କ୍ୟାବିନେଟ୍ ଆଜି ଏହି ନୀତିକୁ ମଞ୍ଜୁରୀ ଦେଇଛନ୍ତି।
ମହାମାନ୍ୟ ରାଜ୍ୟପାଳ ଅନୁମୋଦନ କରିଛନ୍ତି। 1 ସେପ୍ଟେମ୍ବରରୁ ସପ୍ତମ ଅଧିବେଶନ ବିଧାନସଭାର ଆରମ୍ଭ ହେବ, ତେଣୁ ତାକୁ ଆଜି କ୍ୟାବିନେଟ୍ ଅନୁମୋଦନ କଲେ। ଆଜି କ୍ୟାବିନେଟ୍ରେ ଓଡ଼ିଶା ଇଲେକ୍ଟ୍ରିସିଟି ଭେହିକିଲ୍ ପଲିସି ବା EV policy 2021କୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ଇଲେକ୍ଟ୍ରିସିଟି ଭେହିକିଲ୍ ର ଅଧିକ ପ୍ରଚଳନ କରିବା ପାଇଁ ଏ ପଲିସି ଆରମ୍ଭ କରାଯାଇଛି ଏବଂ ଆସନ୍ତା 2025 ସୁଦ୍ଧା ସମସ୍ତ ଭେହିକିଲ୍ ଯେତେ ରେଜିଷ୍ଟ୍ରେସନ ହେବ ତାର ଅତି କମରେ 20% ବ୍ୟାଟେରୀ ଅପରେଟେଡ୍ ଇଲେକ୍ଟ୍ରିସିଟି ଭେହିକିଲ୍ ଯେମିତି ରହିବ, ସେଥିପାଇଁ ଏଥିରେ ବ୍ୟବସ୍ଥା ରହିଛି। ସେଇଭଳି ପ୍ରଥମ ଥର ପାଇଁ ରାଜ୍ୟରେ ସାଇଣ୍ଟିଫିକ୍ ଏବଂ ସଷ୍ଟେନେବୁଲ୍ ସାଣ୍ଡ ମାଇନିଂ ପାଇଁ ଓଡ଼ିଶା ସାଣ୍ଡ ପଲିସି 2021 ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି।
ସେପ୍ଟେମ୍ବର 1ରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଗୃହକାର୍ଯ୍ୟ ସୁରୁଖୁରୁରେ ଚଲାଇବା ପାଇଁ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ଏଥର ସପ୍ତାହରେ 6 ଦିନ ବସିବ ବିଧାନସଭା। ଦୈନିକ 5 ଘଣ୍ଟା ଲେଖା ଚାଲିବ ଗୃହ, ରହିବ ଶୂନ୍ୟକାଳ ଓ ପ୍ରଶ୍ନକାଳ। ସେପଟେ ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ କାଠଗଡ଼ାକୁ ଟାଣିବା ପାଇଁ ତୟାର ହେଉଛନ୍ତି। ଶାସକ ଦଳ କହିଛି, ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ସେଗୁଡ଼ିକୁ ସାମ୍ନା କରିବା ପାଇଁ ଶାସକ ଦଳ ସବୁବେଳେ ପ୍ରସ୍ତୁତ ଅଛି।
ମୌସୁମୀ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଯାଇଛି ସର୍ବଦଳୀୟ ବୈଠକ। ବୈଠକରେ ନିଷ୍ପତ୍ତି ଅନୁଯାୟୀ ପୂର୍ବରୁ ପ୍ରଶ୍ନକାଳ ନଥିବା ବେଳେ ଏବେ ତାହା ଲାଗୁ ହେବ। ଏଥର ସପ୍ତାହରେ 6 ଦିନ ବସିବ ବିଧାନସଭା। ଶନିବାର ମଧ୍ୟ ବିଧାନସଭା ବସିବ। ବିଧାନସଭାର ପ୍ରଥମ ଦିନ ପୂର୍ବାହ୍ନ 11ଟାରୁ 1:30, ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସିବ ବିଧାନସଭା। ଅନ୍ୟ ଦିନମାନଙ୍କରେ ସକାଳ 10:30ରୁ ଅପରାହ୍ନ 1:30 ଓ ପରେ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ବିଧାନସଭା ବସିବ। ବିଜେପିକୁ 4 ଦିନ ମୁଲତବୀ ପ୍ରସ୍ତାବ ରଖିବାକୁ କୁହାଯାଇଥିବା ବେଳେ କଂଗ୍ରେସ 2 ଦିନ ରଖିବ। ଯେଉଁ ବିଧାୟକମାନେ ଚାହିଁବେ ଓକାକ୍, ଲୋକସେବା ଭବନ ଓ ଅନ୍ୟ ସ୍ଥାନରେ ବସି ଅଂଶଗ୍ରହଣ କରିପାରିବେ। ଅନ୍ୟପକ୍ଷରେ ବିରୋଧୀ ଦଳ ନେତା ହସ୍ପିଟାଲରେ ଥିବାରୁ ଚାହିଁଲେ ଭିସିରେ ଯୋଗ ଦେଇପାରିବେ ବୋଲି କହିଛନ୍ତି ବାଚସ୍ପତି।
ଏଥିସହ ସମସ୍ତଙ୍କର RTPCR test ହେବ ଓ ସବୁ ବିଧାୟକ ମନ୍ତ୍ରୀଙ୍କ ଆଣ୍ଟିବଡି ଟେଷ୍ଟ ହେବ ବୋଲି ମଧ୍ୟ କହିଛନ୍ତି ବାଚସ୍ପତି।
ଶନିବାର ଦିନ ବିଧାନସଭା ବସିବ। ବିଧାନସଭାର ପ୍ରଥମ ଦିନ ସକାଳ 11ଟାରୁ ଦିନ 1:30 ପର୍ଯ୍ୟନ୍ତ, ଆଉ ମଧ୍ୟାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ, ଆଉ ଅନ୍ୟ ଦିନମାନଙ୍କରେ ସକାଳ 10:30ରୁ 1:30 ପର୍ଯ୍ୟନ୍ତ ଆଉ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ବୈଠକ ହେବ।
ସେପଟେ ବିଧାନସଭାର ସ୍ୱଳ୍ପ ସମୟ ଭିତରେ ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରକୁ ଘେରିବା ପାଇଁ ସଜବାଜ ହେଉଛନ୍ତି। ବିଜେପି ମରୁଡ଼ି ପ୍ରସଙ୍ଗ ସହ କରୋନାର ତୃତୀୟ ଲହର ମୁକାବିଲା ପାଇଁ ହୋଇଥିବା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବାକୁ ଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ମଧ୍ୟ ମରୁଡ଼ି ସହ ବେକାରୀ ସମସ୍ୟା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ହତିଆର କରାଯିବ ବୋଲି କହିଛନ୍ତି। ସେପଟେ ସବୁ ପ୍ରସଙ୍ଗକୁ ସାମ୍ନା କରିବାକୁ ଶାସକ ଦଳ ସବୁବେଳେ ପ୍ରସ୍ତୁତ ଥିବା କହିଛି।
ଯେମିତି ଆଡଜର୍ନମେଣ୍ଟ ଥିଲା, ଅପୋଜିସନ୍ କେତେ ସମୟ ନେବେ, ଗଭର୍ଣ୍ଣମେଣ୍ଟ କେତେ ନେବ, ଆଉ ସିଟିଂ ଆରେଞ୍ଜମେଣ୍ଟ, ଏଇସବୁ ବିଷୟରେ ଆଲୋଚନା।
ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ତଳଠୁ ଉପର ପର୍ଯ୍ୟନ୍ତ ସବୁଠି ଦୁର୍ନୀତିର ଗନ୍ଧ। ଅନେକ ଜାଗାରେ ପିଇବାର ପାଣି ମିଳୁନାହିଁ, ଡାକ୍ତରଖାନାରେ ବେଡ୍ ନାହିଁ, ଡାକ୍ତର ନାହାନ୍ତି। ସ୍କୁଲ ମାନଙ୍କରେ ସବୁ କ'ଣ କ'ଣ ସବୁ ସ୍କୁଲ ନାଁ ଦେଇକରି ଏକଦମ ଲୋକଙ୍କୁ ଆକର୍ଷଣ କଲା ଭଳିଆ କରାଯାଉଛି, କିନ୍ତୁ ମାଷ୍ଟର ନାହାନ୍ତି। ବିନା ମାଷ୍ଟରରେ ପାଠ କେମିତି ପଢ଼େଇବେ ଆଉ କେମିତି ସୁନ୍ଦର ଚକଚକ କରିବେ ସ୍କୁଲ, ବୁଝା ପଡ଼ୁନାହିଁ।
ମାନ୍ୟବର ବାଚସ୍ପତି ଆଜି ଯେଉଁ ସର୍ବଦଳୀୟ ସଭା ଡାକିଥିଲେ, ସେଥିରେ ସମସ୍ତଙ୍କୁ କୁହାଗଲା ଯେ ଯେଉଁଭଳି ଭାବରେ ସହଯୋଗ କରିବା ପାଇଁ ସବୁ ଦଳର ସହମତି ନିଆଗଲା ଏବଂ ସେମାନେ ସମସ୍ତେ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସହମତି ପ୍ରକାଶ କରିଛନ୍ତି। ପ୍ରସଙ୍ଗ ଭିତ୍ତିକ ସହଯୋଗ ସେମାନେ ଦେବେ, ଏ ବିଷୟରେ ଆଲୋଚନା କରାଗଲା ଏବଂ ବିରୋଧୀ ଯେଉଁ ପ୍ରସଙ୍ଗ ଆଣିବେ ତାକୁ ସରକାରୀ ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯେକୌଣସି ପ୍ରସଙ୍ଗ ଆଣିବେ, ସେ ପ୍ରସଙ୍ଗକୁ ସମ୍ମୁଖୀନ ହେବା ପାଇଁ ସରକାର ପ୍ରସ୍ତୁତ।
ସେପ୍ଟେମ୍ବର 1ରୁ ଆରମ୍ଭ ହେବାକୁ ଥିବା ଅଧିବେଶନ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଛି। ଚଳିତ ଥର ମଧ୍ୟ କରୋନା ଗାଇଡଲାଇନ ମଧ୍ୟରେ ଗୃହ ପରିଚାଳିତ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ବୋଲଗଡ଼ରେ ସାମ୍ନାକୁ ଆସିଛି ଛାତିତରା ଦୃଶ୍ୟ। ଅମାନବୀୟ ତାଲିବାନୀ ଶାସନ କରୁଛି ମାନବବାଦ ସଂଗଠନ। ଚରମ ସୀମାରେ ପହଞ୍ଚିଛି ହିଂସ୍ରତା। ସଂଗଠନରେ ସାମିଲ ନ ହେବାରୁ ମାନବିକତାର ସବୁ ସୀମା ଟପିଗଲେ ମାନବବାଦ ସଂଗଠନର କର୍ମକର୍ତ୍ତା। ବାପ ପୁଅଙ୍କୁ ଅତି ଅମାନୁଷିକ ଭଳି ପିଟିଲେ, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଇଏ ସେଇ ମାନବବାଦ ସଂଗଠନ ଯିଏ ଗତ 2 ତାରିଖ ରାତିରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଭିମାନପୁର ଗ୍ରାମର ସତ୍ୟବ୍ରତ ନାୟକଙ୍କୁ ହତ୍ୟା କରି ପୋଡ଼ି ଦେଇଥିଲେ। କିନ୍ତୁ ତା ପୂର୍ବରୁ କଡ଼ବ ଗ୍ରାମର ମାଗୁଣି ନାୟକ ଏବଂ ତାଙ୍କ ପୁଅଙ୍କୁ ମାନବବାଦ ସଂଗଠନର କର୍ମକର୍ତ୍ତା ଘରୁ ଡାକି ନେଇ କରଡ଼ଗାଡ଼ିଆ କୋଠାଘରେ ନିର୍ଦ୍ଧୁମ ମାଡ଼ ମାରିଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସଂଗଠନ କର୍ମକର୍ତ୍ତାଙ୍କ ଭୟରେ ମାଗୁଣି ଏବଂ ତାଙ୍କ ପୁଅ ଥାନାରେ ଅଭିଯୋଗ କରିନଥିବା ଜଣାପଡ଼ିଛି। ଲୋକାର୍ପଣ ହେଲା ଏସ୍ସିବି ମେଡିକାଲ ଇକ୍ମୋ ଚିକିତ୍ସା ସେବା। ଏସ୍ସିବି କାର୍ଡିଓଲୋଜି ବିଭାଗରେ ଅବସ୍ଥାପିତ ହୋଇଥିବା 9ଟି ନୂତନ ଇକ୍ମୋ ମେସିନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଦ୍ଘାଟନ କରିଛନ୍ତି। କଟକ ବଡ଼ ମେଡିକାଲରେ ଅବସ୍ଥାପିତ ହୋଇଥିବା ଏତେ ପରିମାଣରେ ଇକ୍ମୋ ମେସିନ୍ ଭାରତରେ ଅନ୍ୟ କୌଣସି ସ୍ଥାନରେ ନାହିଁ। ଏହି ସେବା ଦ୍ୱାରା ଉପକୃତ ହେବେ ଗରିବ ସାଧାରଣ ଜନତା।
କଟକ ବଡ଼ ମେଡିକାଲର ଇତିହାସରେ ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ି ହୋଇଛି, କାରଣ ଆଜିଠାରୁ ଏସ୍ସିବିରେ ଆରମ୍ଭ ହୋଇଛି ଏକ୍ମୋ ଚିକିତ୍ସା ବ୍ୟବସ୍ଥା। ଆଉ ଏହି ବ୍ୟବସ୍ଥା ପାଇଁ ଏସ୍ସିବି ମେଡିକାଲ କାର୍ଡିଓଲୋଜି ବିଭାଗରେ ଅବସ୍ଥାପିତ କରାଯାଇଛି 9ଟି ନୂତନ ଏକ୍ମୋ ମେସିନ୍। ଏହି ସମ୍ପୂର୍ଣ୍ଣ ନିଃଶୁଳ୍କ ଚିକିତ୍ସା ସେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ଦ୍ୱାରା ରାଜ୍ୟର ଲୋକେ ଢେର ଉପକୃତ ହେବେ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ଏଠି ଯେଉଁମାନେ ଇକ୍ମୋ ମେସିନରେ ଟ୍ରିଟମେଣ୍ଟ ହେବେ, ସେମାନଙ୍କୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଇକ୍ମୋ ଟ୍ରିଟମେଣ୍ଟ ସେମାନେ ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ଗୋଟିଏ ବହୁତ ବଡ଼ ଅବଦାନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ଏହାଦ୍ୱାରା ଅନେକ ପେସେଣ୍ଟ ଓଡ଼ିଶାରେ ମାଗଣାରେ ଇକ୍ମୋ ମେସିନ୍ର ଟ୍ରିଟମେଣ୍ଟ ପାଇପାରିବେ।
କୋଟି କୋଟି ଟଙ୍କା ବ୍ୟୟରେ ଅବସ୍ଥାପିତ ହୋଇଥିବା ଏହି 9ଟି ଅତ୍ୟାଧୁନିକ ଏକ୍ମୋ ମେସିନ୍ ଭାରତରେ ଅନ୍ୟ କୌଣସି ସରକାରୀ ହସ୍ପିଟାଲରେ ଏତେ ପରିମାଣରେ ରୋଗୀଙ୍କ ଚିକିତ୍ସା ପାଇଁ ଉପଲବ୍ଧ ନାହିଁ। ସେବା କାର୍ଯ୍ୟକାରୀ କରିବା ପୂର୍ବରୁ ସ୍ୱତନ୍ତ୍ର ଭାବେ ଏଥିପାଇଁ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଡାକ୍ତରଙ୍କ ଠାରୁ ଆରମ୍ଭ କରି ପରଫ୍ୟୁଜନିଷ୍ଟ, ନର୍ସ ଆଦିଙ୍କୁ କୋଲକାତା ପଠାଯାଇ ପ୍ରଶିକ୍ଷଣ ମଧ୍ୟ ପ୍ରଦାନ କରାଯାଇଛି। ଅପରପଟେ କଟକ ଜିଲ୍ଲାପାଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ଅନନ୍ୟ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ମୋଟ 9ଟି ଏକ୍ମୋ ମେସିନ୍ ମଧ୍ୟରୁ 3ଟି ମେସିନ୍ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଉପଲବ୍ଧ ରହିବ ଏବଂ ଅନ୍ୟ 6ଟି ଏକ୍ମୋ ମେସିନ୍ ଅନ୍ୟାନ୍ୟ ରୋଗୀ ପାଇଁ ବ୍ୟବହାର କରାଯିବ। ତେବେ କେଉଁଭଳି ରୋଗୀଙ୍କୁ ଏହି ବ୍ୟୟବହୁଳ ସେବା ପ୍ରଦାନ କରାଯିବ ସେ ବାବଦରେ ନିଷ୍ପତ୍ତି ନେବା ପାଇଁ ଆନାସ୍ଥେସିଆ, କାର୍ଡିଓଥୋରାସିସ୍ ଆଦି ବିଭାଗର ମୁଖ୍ୟଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ସେହି କମିଟିର ନିଷ୍ପତ୍ତି ଅନୁସାରେ ରୋଗୀଙ୍କୁ ଯାଞ୍ଚ କରି ଏହି ସେବା ପ୍ରଦାନ କରାଯିବ। ଆଉ ଏହି ସେବା ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଡିଏମ୍ଇଟି।
ମଣିଷ ଶରୀରରୁ ରକ୍ତକୁ ଆଣିକି ତାକୁ ତା ଦେହରେ ତାକୁ ଅକ୍ସିଜେନ ସମୃଦ୍ଧ କରିକି ପୁଣି ବଡି ଭିତରକୁ ଛାଡ଼ିଦେଲେ ରୋଗୀମାନେ ବଞ୍ଚିପାରିବ। ତେଣୁ ସେଇ ସମୟ ମଧ୍ୟରେ କ'ଣ ହେବ ନା, ଫୁସଫୁସଟା ନିଜେ ରିକଭର କରିବାକୁ ସମୟ ପାଇବ। ତେଣୁ ଏଇଟାକୁ ଆମେ କହୁଛୁ ବ୍ରିଜିଂ ଥେରାପି। ତେଣୁ ଏଇଟା ଯଦି ରହେ, ଲୋକର ଜୀବନ ଯଦି ବଢ଼େଇ ଦେଇ ହୁଏ, ତେଣୁ ଅନେକ ରୋଗୀ ରୋଗମୁକ୍ତ ହେଇପାରିବେ ଏବଂ ଜୀବନ ବଞ୍ଚେଇ ପାରିବେ।
ଯେତେବେଳେ ଲଙ୍ଗସ୍ ଯେଉଁ ଆଫେକ୍ଟେଡ଼ ଥାଏ ସେ ଠିକ୍ ହେଇଗଲା ପରେ ଫେର ପେସେଣ୍ଟର ଲଙ୍ଗସ୍ କାମ ଆରମ୍ଭ କରେ। ଆରମ୍ଭ କଲା ପରେ ଫେର ୱିନ୍ ଅପ୍ କରାଯାଏ ଏକ୍ମୋ, ପେସେଣ୍ଟର ଡିକାନୁଲେସନ୍ କରାଯାଏ। ଲଙ୍ଗ ପ୍ରୋସେସ୍, କିଛି ଜାଗାରେ 30 ଦିନ 40 ଦିନ ପେସେଣ୍ଟ ରୁହନ୍ତି, କିନ୍ତୁ ଏଇ ଯେଉଁ ଇକ୍ମୋ ମେସିନ୍ ଇଏ 15 ଦିନ ଯାଏଁ, 15 ଦିନ ଚେଞ୍ଜ କରାଯାଏ, କାରଣ ଅକ୍ସିଜେନେସନ୍ କାପାସିଟି ଥାଏ 15 ଦିନ, 15 ଦିନ ଫେର ଚେଞ୍ଜ କରାଯାଏ। ଏଇଟା ତ ଭଲ।
ଆଉ ଏକ୍ମୋ ଚିକିତ୍ସା ପାଇଁ ରାଜ୍ୟବାସୀଙ୍କୁ ଯିବାକୁ ପଡ଼ିବ ନାହିଁ ବାହାର ରାଜ୍ୟକୁ। ଏହି ସେବା ଉଦ୍ଘାଟନ ଅବସରରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ପ୍ରତାପ ଜେନା, ଆରଡିସି ଅନିଲ କୁମାର ସାମଲ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Nayagarh Bhapur ବ୍ଲକରେ 80 କୋଟି ଟଙ୍କାର ମହାଘୋଟାଲା ଅଭିଯୋଗ। ପୂର୍ବତନ ବ୍ଲକ ଅଧ୍ୟକ୍ଷାଙ୍କ ଦସ୍ତଖତକୁ ଜାଲ କରି ହୋଇଛି ଏ ମହାଘୋଟାଲା। ସ୍ୱର ଉତ୍ତୋଳନ କରିବାରୁ ଅନାସ୍ଥା ଭୋଟରେ ବ୍ଲକ ଅଧ୍ୟକ୍ଷାକୁ ଗାଦିଚ୍ୟୁତ କରାଯାଇଥିବା ବ୍ଲକ ଅଧ୍ୟକ୍ଷା ଅଭିଯୋଗ ଆଣି ଓହ୍ଲାଇଛନ୍ତି ଆନ୍ଦୋଳନକୁ। ସେପଟେ ତଦନ୍ତ ପରେ ଘୋଟାଲା ହୋଇଥିବା ଉପଜିଲ୍ଲାପାଳ କରିଛନ୍ତି ସ୍ୱୀକାର। ଆସନ୍ତୁ ଦେଖିବା ନୟାଗଡ଼ରୁ ଏହି ରିପୋର୍ଟ।
ନୟାଗଡ଼ ଭାପୁରରେ ମହାଘୋଟାଲା। ଲକ୍ଷେ କି 2 ଲକ୍ଷ ନୁହେଁ, ପାଖାପାଖି 80 କୋଟି ଟଙ୍କାର ହୋଇଛି ଏ ଘୋଟାଲା। ଭାପୁର ବ୍ଲକକୁ ଗତ 2018 ମସିହାରୁ 2021 ମସିହା ଯାଏଁ ଆସିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅର୍ଥକୁ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କ ଅଜାଣତରେ ଦସ୍ତଖତକୁ ଜାଲ କରି କରାଯାଇଛି ଏ ଘୋଟାଲା। କେବଳ ଏତିକି ନୁହେଁ, ଘଟଣା ଚକ୍ରାନ୍ତ କରି ଶାନ୍ତିଲତାକୁ ଅନାସ୍ଥା ଭୋଟ ଜରିଆରେ ପଦଚ୍ୟୁତ କରାଗଲା। ସେପଟେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଛି।
ଜାଲିଆତି ଦସ୍ତଖତ କରିକିରି କୋଟି କୋଟି ଟଙ୍କା ହଡ଼ପ କରିକି ନେଲେ। 80 କୋଟି ଟଙ୍କା ଖାଇଦେଇକି ବସିଛନ୍ତି, ମୋତେ ଧମକ ଦେଉଛନ୍ତି ମାରିଦେବା ପାଇଁ। ଗୟାଧର ପରିଡ଼ା, ଜ୍ୟୋତି ପଣ୍ଡା, ଯୋଗେନ୍ଦ୍ର ସ୍ୱାଇଁ। ମୁଁ ରିପୋର୍ଟ ଦେଇଛି, ସେ ଆଉ ଶୁଣିବାର ନାହିଁ, ତାଙ୍କୁ ଆରେଷ୍ଟ କରୁନାହାନ୍ତି। ମୁଁ ନ୍ୟାୟ ପାଇବି।
ଭାପୁର ପଞ୍ଚାୟତ ସମିତିରେ ଯେଉଁ ପ୍ରକାର ଦୁର୍ନୀତି ହେଇଛି ଏବଂ ଗୋଟେ ଆଦିବାସୀ ମହିଳା ଅଧ୍ୟକ୍ଷା ଥିଲେ, ତାଙ୍କୁ ଧମକେଇ ଡରେଇ ହତ୍ୟା ଧମକ ଦେଖେଇ ତାଙ୍କ ସିଟ୍ରୁ ତାଙ୍କୁ ବିତାଡ଼ିତ କରିଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଘୋଡ଼ା ବେପାର କରି ଭାପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦକୁ ହାତେଇ ନିଆହେଇଛି।
ଭାପୁର ପଞ୍ଚାୟତ ସମିତିରେ ଯେଭଳି ଭାବରେ ଜନୈକ ଆଦିବାସୀ ମହିଳା ଅଧ୍ୟକ୍ଷାକୁ ନିର୍ଯାତନା ଦିଆହେଇଛି, ଅତ୍ୟାଚାର କରାହେଇଛି, ତାଙ୍କ ରୁମକୁ ଜବରଦସ୍ତି ତାଲା ଦିଆହେଇଛି, ତାଙ୍କ ଅଧିକାରରୁ ବଞ୍ଚିତ କରାଯାଇଛି, ଜାତିଗତ ଆକ୍ଷେପ କରାଯାଇଛି, ଏପରିକି ତାଙ୍କର ଜାଲ ଦସ୍ତଖତ କରି ଜନସାଧାରଣଙ୍କର କୋଟି କୋଟି ଟଙ୍କା ହଡ଼ପ କରାଯାଇଛି। ଏବଂ ଏ ସମ୍ପର୍କରେ ଜିଲ୍ଲାସ୍ତରୀୟ ତଦନ୍ତ ମଧ୍ୟ ହେଇଛି ଏବଂ ତଦନ୍ତ ରିପୋର୍ଟରେ ମଧ୍ୟ ଜାଲ ଦସ୍ତଖତ ହେଇଥିବାର ପ୍ରମାଣ ହେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ହାତ ବାନ୍ଧି ବସିଛି।
ସେପଟେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନନେଲେ ବିଧାନସଭା ଆଗରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଆଦିବାସୀ ସୁରକ୍ଷା ମଞ୍ଚ। ସେହିପରି ଘଟଣାର ତଦନ୍ତ ସ୍ୱାଗତଯୋଗ୍ୟ ବୋଲି ଭାପୁର ଉପାଧ୍ୟକ୍ଷ ଗୟାଧର ପରିଡ଼ା କହିଥିବା ବେଳେ ଏ ମହାଦୁର୍ନୀତିକୁ ସ୍ୱୀକାର କରିଛନ୍ତି ନୟାଗଡ଼ ଉପଜିଲ୍ଲାପାଳ। ସମସ୍ତ ତଦନ୍ତ ରିପୋର୍ଟ ମଧ୍ୟ ଜିଲ୍ଲାପାଳଙ୍କୁ ଦିଆଯାଇଛି।
ଦେଖନ୍ତୁ, ସେ ବିଷୟରେ ଯେଉଁ ଆମର ଏକ୍ସ ଚେୟାରମ୍ୟାନ୍ ଥିଲେ ଶାନ୍ତିଲତା ବେହେରା, ଗୋଟେ ବିଧିବଦ୍ଧ ଲିଖିତ।
ସେ ଅଭିଯୋଗ ଆମେ ସଦାବେଳେ ସ୍ୱାଗତ କରୁଛୁ ତଦନ୍ତ ପାଇଁ। ତଦନ୍ତ ହେବ, ଯାହା ତଦନ୍ତ ନିରପେକ୍ଷ ତଦନ୍ତ, ଯିଏ ଦୋଷୀ ସେ ଦଣ୍ଡ ପାଇବ, ନୋ ଡାଉଟ୍।
ତେବେ ଦେଖିବାକୁ ବାକି ରହିଲା ଦୋଷୀଙ୍କ ବିରୋଧରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
ଅଣଦେଖା ଅବସ୍ଥାରେ ଅନୁଗୁଳ ସହର ଇକୋ ପାର୍କ। 4 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପାର୍କ ଏବେ ପାଲଟିଛି ଜଙ୍ଗଲ। ହେଲେ ବର୍ତ୍ତମାନ ଏହା ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ପାର୍କଟି ଆଉ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ। ଭିତରେ ଗଛପତ୍ର ଶୁଖିଯାଇଥିବା ବେଳେ ଏହାର ପାଚେରୀ ଘର ଭାଙ୍ଗିରୁଜି ଯାଇଛି, କିନ୍ତୁ ଏନେଇ ପୌର କର୍ତ୍ତୃପକ୍ଷଙ୍କ କୌଣସି ନଜର ନାହିଁ।
ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆଢୁଆଳରେ ଅନୁଗୁଳ ସହରର ଏକମାତ୍ର ଇକୋ ପାର୍କ, ଯାହା ଏବେ ଜରାଜୀର୍ଣ୍ଣ। ଦିନେ ଯେଉଁଠି ଆମୋଦ ପ୍ରମୋଦ ହେଉ କି ମର୍ଣ୍ଣିଂ ୱାର୍କ ପାଇଁ ଲୋକଙ୍କ ଭିଡ଼ ହେଉଥିଲା, ତାହା ଏବେ ଅଣଦେଖା ହୋଇପଡ଼ିଛି। ଏବେ ଦେଖନ୍ତୁ ଏହି ପାର୍କର ବାସ୍ତବ ଚିତ୍ର। ପାର୍କ ଚାରିପଟେ ଥିବା ପାଚେରୀ ଭୁଶୁଡ଼ି ପଡ଼ିଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଚାରିଆଡ଼େ ଘାସ ସହ ଜଙ୍ଗଲ ସୃଷ୍ଟି ହୋଇଛି। ପାଦଚଲା ରାସ୍ତାରେ ଏବେ ଘାସ ମାଳମାଳ। ସେପଟେ ପଶୁପକ୍ଷୀଙ୍କ ମୂର୍ତ୍ତି ମଧ୍ୟ ଭାଙ୍ଗିଗଲାଣି। ଏଠାରେ ଥିବା ଓପନ ଜିମ୍ ଅକାମୀ ହୋଇ ପଡ଼ିଥିବା ବେଳେ ବୋଟିଂ ପାଇଁ ଥିବା ବୋଟ୍ ସବୁ ଭାଙ୍ଗିଗଲାଣି। ତାଲାବନ୍ଦ ଖୋଲିବା ପରେ ସତେ ଯେମିତି ପାର୍କଟି ହୋଇଯାଇଛି ଶ୍ରୀହୀନ।
बहुत ही सुंदर पार्क है अंगुल में, बहुत ही अच्छा लगता है यहाँ पे और दूर दूर से लोग आते हैं। अगर किसी वजह से इस पे और ध्यान बढ़ा दिया जाए, मेंटेनेंस और कर दिया जाए, तो शायद इसकी सुंदरता और बढ़ सकती है।
2018 ମସିହାରେ ପ୍ରାୟ 7 ଏକର ଜମିରେ 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ପାର୍କ। ସହରର ଆଉ କେଉଁଠି ଭଲ ପାର୍କଟିଏ ନଥିବା ବେଳେ ଏହି ପାର୍କ ହେବା ଦିନଠାରୁ ସବୁ ସମୟରେ ଏଠାରେ ଭିଡ଼ ଦେଖିବାକୁ ମିଳେ। ଯାନି ଯାତ୍ରା ପର୍ବପର୍ବାଣୀରେ ଲୋକେ ଏଠାକୁ ନିଜ ପରିବାର ସହ ଆସି ବୁଲାବୁଲି କରୁଥିଲେ, କିନ୍ତୁ ଏବେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଅସମ୍ପୂର୍ଣ୍ଣ ହୋଇଯାଇଛି। ଅନ୍ୟପଟେ ଏହାର ପୁନରୁଦ୍ଧାର ପାଇଁ ସହରବାସୀ ପୌରପାଳିକାକୁ ଜଣାଇଥିଲେ ମଧ୍ୟ ଏନେଇ କର୍ତ୍ତୃପକ୍ଷ ଦୃଷ୍ଟି ଦେଇନଥିବା ଅଭିଯୋଗ ହୋଇଛି। ଅର୍ଥ ଆସିଲେ ପଦକ୍ଷେପ ନିଆଯିବ ବୋଲି ସଫେଇ ଦେଇଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
ଯେଉଁ 3.5 କୋଟି ଟଙ୍କା ବ୍ୟୟରେ ଯେଉଁ ହେଇଯାଇଛି ଆମର ଇକୋ ପାର୍କ, ଏହାର ଅର୍ଥ ଯେମିତି ପାଣିରେ ନ ପଡ଼ୁ, ସେଥିପାଇଁ ମୁଁ ସମସ୍ତଙ୍କ ତରଫରୁ ପ୍ରଶାସନ, ଅନୁଗୁଳ ପୌରପାଳିକା ନିକଟରେ ଦାବି ଉପସ୍ଥାପନ କରୁଛି।
ତୁରନ୍ତ ୟାର ସମାଧାନ କରନ୍ତୁ। ଏଭଳି କିଭଳି ମେଣ୍ଟେନାନ୍ସ ହେବ, ଆଗାମୀ ଦିନରେ ଲୋକମାନେ ଉପକୃତ ହେବେ, ସବୁଦିନ ଯିବେ ଲୋକ ସେଠି ବ୍ୟାୟାମ କରିବେ, ୱାକିଂ କରିବେ ଏବଂ ବିଭିନ୍ନ ଅଞ୍ଚଳରୁ ପରିଦର୍ଶନ କରିବା ମଧ୍ୟ ଆସିବେ। ଏହା ହେଲା ମୋର ନିବେଦନ। ଆଗାମୀ ଦିନରେ ମୁଁ ଆଶା କରୁଛି ଏହା ନିଶ୍ଚିତ ଭାବରେ ଦୃଷ୍ଟିପାତ ହେବ ଏବଂ ଜନସାଧାରଣ ୟାକୁ ଟିକେ ଦୃଷ୍ଟିପାତ ଦେବା ଆବଶ୍ୟକ।
ପାର୍କ ନିର୍ମାଣ ହେବା ମାତ୍ର 3 ବର୍ଷ ପରେ ଏଭଳି ଅବସ୍ଥା। ଏବେଠାରୁ ଏଥିପ୍ରତି ଧ୍ୟାନ ନଦେଲେ ସରକାରୀ ଅର୍ଥ ପାଣିରେ ପଡ଼ିବା ନିଶ୍ଚୟ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ACF Soumyaranjan Mohapatra ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ପଚରାଉଚରା କରାସରିଛି। ଘଟଣା ଦିନ ସେ ହସ୍ପିଟାଲରେ ଥିବା ଭିଡିଓ ଭାଇରାଲ ବି ହୋଇସାରିଛି, ଯାହାକୁ ସେ ମନା କରିଆସୁଛନ୍ତି। ଏସବୁ ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସେ କରିଥିବା ଦୁର୍ବ୍ୟବହାରକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପରିକି କେତେକ ରାଜନୈତିକ ଦଳ ତାଙ୍କ ବଦଳି ଦାବି କରିଛନ୍ତି।
ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ତଦନ୍ତ ପରେ ତଦନ୍ତ ଚାଲିଛି, ହେଲେ ଠୋସ୍ ନିଷ୍କର୍ଷ ବାହାରି ପାରୁନାହିଁ। ଏସବୁ ଭିତରେ ଡିଏଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ବି କ୍ରାଇମବ୍ରାଞ୍ଚ ଜେରା କରିସାରିଛି। ଏସବୁ ଭିତରେ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ସମୟରେ ଡିଏଏଫ୍ଓ ଉପସ୍ଥିତ ଥିବା ଭିଡିଓ ଭାଇରାଲ ହୋଇଥିଲେ ବି ସେ ସେଠାରେ ନଥିବା କହି ଚାଲିଛନ୍ତି। ଏଣେ ଜେରାର ସମ୍ମୁଖୀନ ହେବା ପରେ ସେ ଗଣମାଧ୍ୟମକୁ ଯେଉଁଭଳି ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ତାକୁ ନେଇ ରାଜନୈତିକ ଓ ସାଧାରଣ ମହଲ ତାଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି। ଯେବେ ଯାଏ ଡିଏଫ୍ଓଙ୍କ ବଦଳି ହୋଇନାହିଁ, ସେ ଯାଏ ତଦନ୍ତରେ ସ୍ୱଚ୍ଛତା ଆସିବ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ତାଙ୍କର ଯଦି ଇନଭଲଭ ନାହାନ୍ତି, ତେବେ ଡିଏଫ୍ଓ କ୍ରାଇମବ୍ରାଞ୍ଚଙ୍କ ଇଏ ହେଲା ପରେ, ଜେରା ହେଲା ପରେ ସାମ୍ବାଦିକମାନଙ୍କୁ ତାଙ୍କର କ୍ଲିନ୍ ଚିଟ୍ଟା ଦେବା କଥା। କିନ୍ତୁ ସେମାନେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଏହା କରିବା ଦ୍ୱାରା ଜଣେ ବରିଷ୍ଠ ଅଧିକାରୀ ହେଇକି ଯେମିତି ସାମ୍ବାଦିକମାନେ ଏପରି ବ୍ୟବହାର କରିବା ଠିକ୍ ନୁହେଁ।
ଯଦି ସେ ଦୋଷୀ ହୋଇନଥାନ୍ତେ, ତାହେଲେ ସେ ଗଣମାଧ୍ୟମକୁ ତାଙ୍କର ବିବୃତ୍ତି ରଖିଥାନ୍ତେ। ଏଣୁ ମୁଁ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦୃଢ଼ ଦାବି କରୁଛି, ଯେତେ ପର୍ଯ୍ୟନ୍ତ ଡିଏଫ୍ଓଙ୍କୁ ବଦଳି ନ କରାଯିବ, ସେତେ ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଠିକ ଭାବେ ଆଗକୁ ଯାଇପାରିବ ନାହିଁ।
ଡିଏଫ୍ଓଙ୍କ ଅସଦ ବ୍ୟବହାର ଓ ତଦନ୍ତରେ ଅସହଯୋଗକୁ ନେଇ ରାଜନୈତିକ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜନୈତିକ ନେତାମାନେ ମଧ୍ୟ ତାଙ୍କ ବଦଳି ପାଇଁ ଦାବି କରିଛନ୍ତି। ସରକାର ପଦକ୍ଷେପ ନ ନେଲେ ରାଜନୈତିକ ଦଳ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଦିବ୍ୟା ଭାରତୀର କାରନାମା ଏବଂ ଇଏ ସୌମ୍ୟ ମହାପାତ୍ରର ମରଣକୁ ଯୋଉ ଡିଏଫ୍ଓ ଘୋଡ଼େଇ ଘୋଡ଼େଇ ଯାଇଥିଲେ, ଯାଇ ତାଙ୍କର ଭୟଭୀତ ହେବାର କୌଣସି କାରଣ ନାହିଁ। ତାଙ୍କେ ଯଦି ସଚ୍ଚୋଟ ଅଛନ୍ତି, ତାଙ୍କେ ଏମିତି ଭୟଭୀତ ହେଇକି ଜିଲ୍ଲା ଆମର ଗଣମାଧ୍ୟମକୁ ଖରାପ ବ୍ୟବହାର କରୁଛନ୍ତି, ସେମିତି ଦେଖେଇବା କଥା ନାହିଁ।
ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଅନ୍ଧାରରେ ଅଛି। ଡିଏଫ୍ଓକୁ ଆଜି ପର୍ଯ୍ୟନ୍ତ ଆଟଲିଷ୍ଟ ଟ୍ରାନ୍ସଫର କରିବା କଥା, କାହିଁକିନା ଟ୍ରାନ୍ସଫର ନ କଲେ ତାଙ୍କର ଅଣ୍ଡରରେ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ଏଗେନଷ୍ଟରେ ତ କହିପାରିବେନି। ତେଣୁ ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେମିତି ଜେନ୍ୟୁନ୍ ହିସାବରେ ଯଦି ଏ ତଦନ୍ତ ହଉ ବୋଲି ଯଦି ଚାହୁଁଛି, ନିଶ୍ଚିତ ଭାବରେ ତାଙ୍କୁ ଇମିଡ଼ିଏଟଲି ମାନେ ଟ୍ରାନ୍ସଫର କରିବା କଥା ଏ ଜିଲ୍ଲାରୁ।
ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ପାରିବାରିକ ଘଟଣା ହୋଇ ଆଉ ନାହିଁ, ତେଣୁ ସରକାର ଏ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀଙ୍କ ରିପୋର୍ଟ, MBC news.
ପାର୍ବଣ ଋତୁକୁ ନେଇ ଚିନ୍ତା। ପାର୍ବଣରେ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ସଜାଗ ନ ରହିଲେ କରୋନା ପରିସ୍ଥିତି ଅସମ୍ଭାଳ ହେବ, ଏଭଳି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହା ତୃତୀୟ ଲହରକୁ ଡାକି ଆଣିପାରେ। ସେପଟେ ରାଜ୍ୟରେ 13 ଲକ୍ଷ ଲୋକ ଅବଧି ପୂରିଥିଲେ ବି ଦ୍ୱିତୀୟ ଡୋଜ୍ ଟିକା ନ ନେଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। କରୋନାର ତୃତୀୟ ଲହରକୁ ଦେଖି ପାର୍ବଣ ପାଇଁ ଆସିବ ନୂଆ ଗାଇଡଲାଇନ୍, ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ସର୍ଭିଲେନ୍ସ ଓ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଦ୍ୱିତୀୟ ଲହର ପିକ୍ ବେଳେ 10,000 ଉପରେ ସଂକ୍ରମଣ ହେଉଥିଲା। ଆକଳନ ଅନୁସାରେ ତୃତୀୟ ଲହରରେ ପିକ୍ ବଢ଼ିପାରେ। ସେପଟେ ରାଜ୍ୟରେ ଏପର୍ଯ୍ୟନ୍ତ ପ୍ରାୟ 16 ଲକ୍ଷ ଲୋକ ନେଇନାହାନ୍ତି ଦ୍ୱିତୀୟ ଡୋଜ୍ ଟିକା। ଏଥିରୁ 13 ଲକ୍ଷ ଲୋକଙ୍କ ଦ୍ୱିତୀୟ ଡୋଜ୍ ଟିକା ନେବା ତାରିଖ ଅତିକ୍ରମ କରିସାରିଛି। ପ୍ରଥମ ଡୋଜ୍ ପରେ କୋଭିଡ ହେବା ଯୋଗୁଁ ଅଧିକାଂଶ ଲୋକଙ୍କ ଦ୍ୱିତୀୟ ଡୋଜ୍ ଟିକା ନେବା ବିଳମ୍ବ ହେଉଛି। ସେହିପରି 50 ଲକ୍ଷ ଲୋକ ଦୁଇଟା ଯାକ ଡୋଜ୍ ଟିକା ନେଇ ସାରିଛନ୍ତି। ସମୟସୀମା ଅତିକ୍ରମ ପରେ ବି ଟିକା ନେଲେ କାମ କରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ରାଜ୍ୟରେ ପ୍ରତିଦିନ 10ରୁ 12% ପିଲା ସଂକ୍ରମିତ ହେଉଛନ୍ତି। ଶିଶୁଙ୍କୁ ଟିକାଦାନ ନେଇ ଏକ୍ସପର୍ଟ ଗ୍ରୁପର ନିଷ୍ପତ୍ତି ପରେ ଗାଇଡଲାଇନ୍ ଆସିବ ବୋଲି କୁହାଯାଇଛି।
ପାର୍ବଣରେ ଆମର ଗଣେଶ ପୂଜାରେ ସବୁ ପ୍ରକାର ପୂଜା ଆରମ୍ଭ ହୁଏ। ଗଣେଶ ପୂଜା ଅଛି, ଦୁର୍ଗା ପୂଜା ଅଛି, ଲକ୍ଷ୍ମୀ ପୂଜା ଅଛି। ଆମେମାନେ ଭଲ ଭାବରେ ଜାଣିଛନ୍ତି ଆମର social distancing is a major factor, congregation ଆମେ କରିବା ନାହିଁ, ସେଟା ଗୋଟେ ମେଜର ଫ୍ୟାକ୍ଟର। ଭାରତ ସରକାରଙ୍କର ବି ଆ ଉପରେ ଗାଇଡ଼ଲାଇନ୍ ଅଛି। ଖାଲି ତ ଆମ ଓଡ଼ିଶାରେ ପାର୍ବଣ ନାହିଁ, ଦେଶ ସାରା ପାର୍ବଣ ଅଛି। ତେଣୁ ସବୁ ପ୍ରକାର ଜିନିଷକୁ ବିଚାର କରିକି ସରକାରଙ୍କ ତରଫରୁ ଠିକ୍ ଟାଇମ୍ରେ ଗାଇଡ଼ଲାଇନ୍।
ନା, 100% ପାଇଁ ଆମକୁ ଦରକାର ଯେ ଭ୍ୟାକ୍ସିନ୍ ଉପଲବ୍ଧ ହେବା ଉଚିତ। ପ୍ରଥମ କଥା, ଭ୍ୟାକ୍ସିନ୍ ଯେତେ ଶୀଘ୍ର ଉପଲବ୍ଧ ହେବ ଆମେ ସେତେ ଶୀଘ୍ର କରିବା। କାହିଁକି ଆମର already more than 50% achievement ହେଇଗଲାଣି ଫାଷ୍ଟ ଡୋଜ୍ରେ, ବର୍ତ୍ତମାନ 52% ଆଚିଭମେଣ୍ଟ ହେଇସାରିଲାଣି। ସେକେଣ୍ଡ ଡୋଜ୍ରେ ଆମେ ମାନେ ଉଭୟ ବୋଥ୍ ଦି ଡୋଜ୍ ଅଲରେଡ଼ି ଆମେ 50 ଲକ୍ଷ ନାଗରିକଙ୍କୁ ଦେଇସାରିଲୁଣି। ତେଣୁକରି ବର୍ତ୍ତମାନ ଭ୍ୟାକ୍ସିନ୍ ଉପଲବ୍ଧି ଯେତେ ଶୀଘ୍ର ହେବ ଆମେ ସେତେ ଶୀଘ୍ର ସେମାନଙ୍କର ଟୀକାକରଣ କରିବା।
ପର୍ବପର୍ବାଣୀରେ ଭିଡ଼ ନ କରିବା ଉପରେ ଜୋର ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତୃତୀୟ ଲହର ଭୟ ଥିବାରୁ ଆସନ୍ତା 3-4 ମାସ ଭିଡ଼କୁ ଭୁଲିଯିବାକୁ ପଡ଼ିବ। ସେହିପରି ନାଇଟ୍ କର୍ଫ୍ୟୁ ଜୋରଦାର କରାଯିବା ଦରକାର। ପ୍ରଥମେ 10% ପିଲା ଆକ୍ରାନ୍ତ ହେଉଥିବା ବେଳେ ଏବେ 24% ବଢ଼ିଲାଣି। ତେବେ ଏହା ଗୁରୁତର ନୁହେଁ। ପ୍ରତି 10,000 ପିଲାରେ 5 ଜଣଙ୍କ ମୃତ୍ୟୁ ଆଶଙ୍କା ରହିଛି। ଯେଉଁ ପିଲାଙ୍କ ଦେହରେ ବିଭିନ୍ନ ରୋଗ ଅଛି ଏବଂ ମୋଟା ପିଲାଙ୍କ ମୃତ୍ୟୁ ଆଶଙ୍କା ଅଧିକ, ସେମାନଙ୍କ ପାଇଁ ଅଭିଭାବକ ଅଧିକ ସତର୍କ ହେବାକୁ ବିଶେଷଜ୍ଞ କହିଛନ୍ତି।
ମାନଙ୍କର ସଂକ୍ରମଣର ସମ୍ଭାବନାଟା ଅଛି ଏବଂ ଯେଉଁଟାକି ଥିଲା ଆଗରୁ, ଏଇଥର ଯେଉଁ ଡେଲ୍ଟା ଭେରିଏଣ୍ଟରେ ଦେଖାହେଇଛି, ଯେଉଁଟା ୟୁଏସ୍ରେ ସବୁଠୁ ଭଲ ଡାଟା ଆସିଛି, 2 ଦିନ 3 ଦିନ ତଳର ଡାଟା। ସେମାନେ କହୁଛନ୍ତି ଯେଉଁ ପିଲାମାନେ ଆଫେକ୍ଟେଡ୍ ଆଗ ପ୍ରଥମ ଯେତେବେଳେ ସେକେଣ୍ଡ ୱେଭ୍ ଆସିଥିଲା, ତାଙ୍କର 10% ପିଲା ଆଫେକ୍ଟେଡ୍ ହେଉଥିଲେ।
ଏବେ ସେଟା ବଢ଼ି 24, 22.4% ହେଇଛି ପିଲା ଆଫେକ୍ଟେଡ୍। କିନ୍ତୁ ସେମାନେ କହୁଛନ୍ତି ହସ୍ପିଟାଲାଇଜେସନର ସମ୍ଭାବନାଟା ସେମାନଙ୍କର ପିଲାଙ୍କ କେସ୍ରେ ବହୁତ କମ୍, 0.2 to 1.9, ମାନେ 1000 ପିଲାଙ୍କ ଭିତରେ ଯଦି ପଜିଟିଭ୍ ଅଛନ୍ତି 2ରୁ 19 ଜଣ ଆଡ଼ମିସନ୍ ନେବେ।
2020ରେ କରୋନାରେ 1876 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18 ବର୍ଷରୁ କମ୍ ଥିଲେ 13 ଜଣ। 2021 ଅଗଷ୍ଟ 16 ସୁଦ୍ଧା 5145 ଜଣ ପ୍ରାଣ ହରାଇଥିବା ବେଳେ ଏଥିରୁ 23 ଜଣ ଥିଲେ ପିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ସମୟ ଶେଷ ହୋଇଛି, ଆଜିର ଖବରକୁ ଏଠି ରଖୁଛୁ।